ଅନ୍ଧାର କିଟିକିଟି ରାତି, ରାତିର ସେଇ ଅନ୍ଧାର ଭିତରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ, ଆଉ ସେଇ ପାଖରେ ଗଦା ହୋଇଛନ୍ତି ଲୋକେ। ଆଉ ପୁଣି କହୁଛନ୍ତି ସେ ଗାଡ଼ିକୁ ଧରାଯାଉ, ଆମ କଥା ରଖାଯାଉ, ଆମ ପୁଅ ଆମକୁ ଫେରାଯାଉ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଚ୍ ରାସ୍ତା ଉପରେ ଛିଡ଼ା ହୋଇ ଟାୟାର ଜାଳୁଛନ୍ତି କିଛି ଲୋକ। ଆଉ କିଏ ଏମାନେ, କାହିଁକି ଛିଡ଼ା ହୋଇଛନ୍ତି, ଯାହାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସେଦିନ ରାସ୍ତାରେ ଯାଉଥିଲା ଜଣେ 22 ବର୍ଷୀୟ ଯୁବକ, ଆଉ ସେହି ସମୟରେ ଦ୍ରୁତ ଗତିରେ ଆସିଥିଲା ଏକ ହାଇୱା। ତାପରେ ଚଢ଼ି ଯାଇଥିଲା ଯୁବକ ଉପରେ, ଆଉ ଦେଖୁ ଦେଖୁ ଘଟି ଯାଇଥିଲା ଏକ ବଡ଼ ଧରଣର ଦୁର୍ଘଟଣା। ହଁ ଆଜ୍ଞା, ସୂଚନା ଅନୁସାରେ ହାଟ ବଜାର ବଙ୍ଗାଳୀ ସାହିର ବାବୁଲା ଗାୟନ ନାମକ ଜଣେ 22 ବର୍ଷୀୟ ଯୁବକ ଜଗତସିଂହପୁର ସଦର ଥାନା ଅଧୀନସ୍ଥ ହାଟ ପୋଲ ନିକଟରେ ଥିବା ସମୟରେ ଦ୍ରୁତ ଗତିରେ ଏକ ହାଇୱା ଆସିଥିଲା। ଆଉ ଦ୍ରୁତ ଗତିରେ ଆସୁଥିବା ହେତୁ 22 ବର୍ଷୀୟ ଯୁବକ ଉପରେ ହାଇୱାଟି ସମ୍ପୂର୍ଣ୍ଣ ରୂପେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉକ୍ତ ଯୁବକର ଶୋଚନୀୟ ମୃତ୍ୟୁ ଘଟିଥିବାର ଦେଖିବାକୁ ମିଳିଛି। ଆଉ ପୁଣି କୁଆଡ଼େ ଉକ୍ତ ହାଇୱା ଗାଡ଼ିଟି ସେଠାରୁ ଦ୍ରୁତ ଗତିରେ ଫେରାର ହୋଇଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯିବା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଏହାପରେ ଘଟଣା ବିଷୟରେ ଜଗତସିଂହପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।